ଝଡ଼ି ବରଷା ପଡିଥିଲା ଇନ୍ଦ୍ରଧନୁ, କାଳୀ ପୂଜା ପରେ ଦେଖା ହେଲା ଦିନ, ହେଇଗଲି ହୁନୁ ହୁନୁ, ଧନ ମୋର ହେଇଗଲି ହୁନୁ ହୁନୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ହାସ୍ୟ ଅଭିନେତା ଗୁରିଆ ସାହୁ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ହାସ୍ୟ ଅଭିନେତା ଗୁରିଆ ସାହୁ। ବହୁତ ବହୁତ ଧନ୍ୟବାଦ ଦେବି ରାଧା ଗୋବିନ୍ଦ ଚ୍ୟାନେଲକୁ। ଯାହା ହଉ, ସେମାନଙ୍କୁ ମୋର ଅନନ୍ତ ଅନନ୍ତ କୋଟି ପ୍ରଣାମ। ରାତି ଅନିଦ୍ରା ହେଇ ସେ ଆମ ପାଖକୁ ଆସିଥିବାରୁ ମୁଁ ତାଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ। ଆଜ୍ଞା, ସବୁ ମିଡିଆ ଆଗରେ ତ ମୁଁ ସବୁ କହିସାରିଲିଣି। ଯାତ୍ରା ମୋର ଆରମ୍ଭ ହେଇଥିଲା ଶିଶୁ କଳାକାର ଠାରୁ, ଛୋଟ ଛୁଆ ପାଠ କରୁଥିଲି ବାଣେଶ୍ୱରୀ ଗଣନାଟ୍ୟ। ଏବେ ଆସି ତୁଳସୀ ଛୋଟ ପାଠ କରି, ଛୋଟ ଛୁଆ ପାଠ କରି ବର୍ତ୍ତମାନ ଆସି ମୁଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ କମେଡିଆନ ଭାବରେ ମୁଁ କାମ କରୁଛି।
ହାସ୍ୟ କାହିଁକି ଗ୍ରହଣ କଲେ?
ଆଜ୍ଞା, ମୋର ଆଜ୍ଞା ପରିଷ୍କାର ଆଜ୍ଞା, ମୁଁ ସବୁ ମିଡିଆ ଆଗରେ ବି କହିସାରିଛି। ମୋ ଫିଜିକ ଆଜ୍ଞା ମୋର କମେଡିଆନ, ମୋର ହାଇଟ୍ ନାହିଁ। ମୁଁ ହିରୋ କଲେ, ଭିଲିଆନ କଲେ ଆଜ୍ଞା କିଏ ଦେଖିବ? ମୁଁ ମୋର ବାଛିଦେଲି କମେଡିଆନ। କମେଡିଆନ ଗୋଟେ ହେବି, ହେଇ ଅଳ୍ପ ହେଇପରେ ଆଜ୍ଞା କରୁଛି। ଆଉ କଣ କରିବା? ଆଉ ଖାଇ ପିଇକି ରହିବୁ, ମରିବୁ, ଆଉ କଣ ଆଉ ଚିନ୍ତା କଣ?
ତଥାପି ଆମ ପରିବାର ଅଛନ୍ତି, ପରିବାର କିପରି ଦେଖୁଛନ୍ତି?
ପରିବାର ଆଜ୍ଞା ବହୁତ ଭଲ ମୋର। ମୋ ବାପା ଅଛନ୍ତି, ମୋ ବୋଉ ଅଛନ୍ତି, ମୋ ସ୍ତ୍ରୀ ସୁଜାତା ସାହୁ, ମୋ ପୁଅ ହଉଛି ସମ୍ବିତ ସାହୁ, ବାପା ହଉଛି ସୋମନାଥ ସାହୁ, ମୋ ବୋଉ ସେବତୀ ସାହୁ। ମୋ ଘର ପରିବାର ସବୁ ଅଛନ୍ତି, ଭାଇ ଭାଉଜ, ପୁତୁରା ଝିଆରୀ ସବୁ ଅଛନ୍ତି। ଘର ହଉଛି ଜଗତସିଂହପୁର ଜିଲ୍ଲା ରେଢୁଆହାଟ। ଆଉ କଣ କହିବି?
ତା ବିଷୟ କଣ କହିବେ?
କଣ କହିବି ଆଜ୍ଞା, ବହୁତ ଆଜ୍ଞା ମନ ଦୁଃଖ। ମୁଁ କଣ, ତା ମନ ଦୁଃଖ, ସାରା ଓଡିଶା ଚାଞ୍ଚଲ୍ୟ ସୃଷ୍ଟି ହେଇଯାଇଛି। ବହୁତ ବିରଳ ଆର୍ଟିଷ୍ଟ ସିଏ, ବହୁତ ଭଲ ଆର୍ଟିଷ୍ଟ ଜଣେ। ସାରା ଓଡିଶାରେ ତାଙ୍କ ଭଳିଆ ଆଉ କେହି ହେଇପାରିବେ ନାହିଁ, କେହି ବି ଜନ୍ମ ଆଉ ହେଇପାରିବେନି ସେଭଳି ଆର୍ଟିଷ୍ଟ। ହେ ପ୍ରଭୁ, କାହିଁକି ତାଙ୍କୁ ଏମିତି ଦୁଃଖ ଦେଲ? ଆଉ ସେମାନେ ବି ଯାଇଛନ୍ତି, ଆମେ ବି ଯିବୁ, ଏମିତି ଯିବା ଆସିବା ନାଗିକି ରହିବ। ଆମେ ଆଉ କଣ କରିବୁ? ତଥାପି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କ ଆତ୍ମା ସଦ୍ଗତି ହଉ। ଜୟ ଜଗନ୍ନାଥ। ଆମେ ଆଉ କଣ କରିବା, ସେଇ ପ୍ରଭୁ ନୀଳା।
ଆଗକୁ କଣ ଚିନ୍ତା ରଖିଛନ୍ତି, ଯୋଜନା?
ଯୋଜନା କଣ ଆଜ୍ଞା, ଏମିତି ଯାତ୍ରା ପାଟିରେ ଅଛି, ଶରୀର ସୁଖ ଆରୋଗ୍ୟ ଅଛି, ଏମିତି ଯାତ୍ରା ପାଟିରେ କମେଡିଆନ କରୁଛୁ, ଖାଉଛୁ, ପିଉଛୁ, ରହୁଛୁ। ଆଉ ଯୋଜନା କଣ? ଏଇ ତ ଯାତ୍ରା ତ କରିବ, ଆଉ ପୁଣି ଆଉ କଣ କରିବା?
ଆଉ ଗୋଟେ ପଦ୍ୟ ହବ କି?
କଣ କରିବ? ପଦ ନିଶ୍ଚିନ୍ତ ଆଜ୍ଞା। ତମେ ଚାକରାଣୀ, ମୁଁ ଚାକର, ରଖ ତମ ବ୍ୟବହାର, ପାରୁଛ କର ମତେ କିଣା ଚାକର, ନହେଲେ ବିଦା କର, ନହେଲେ ବିଦା କର, ମୁଁ ଫେରି ଯିବି ମୋ ବାବୁଙ୍କ ଘର। ଏ ଦେଖ ଦେଖ ଦେଖ, ତମେ ଟେନସନ ନିଅ ନା। କଥାରେ ଯତି କହିଲେ କାନକୁ ଭଲ ଲାଗେ, ହେଲେ ମନ ହୃଦୟରେ ଯତି କହିଲେ ଦେହକୁ। କରିବନି କାହାକୁ। ତାହେଲେ କେତେବେଳେ କୋଉଠି? ତାହେଲେ ମତେ ଶୀଘ୍ର କୁହ। ଆଣିଛି ବି ନୂଆ ମାଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ଷ୍ଟାଇଲର ମୁଁ ଆଣିଛି। ତମେ ମାତା ଆଗ କୁହ, ତମେ ଠିଆ ଠିଆ ଦେଖିବ ନା ବସିକିରି ଦେଖିବ? ବାସ୍ ବାସ୍, ତମେ ବସିକିରି ଦେଖିଲେ ମୁଁ ତମକୁ ଠିଆ ଠିଆରେ ଦେଖେଇ। ଗୋଟେ ବଢିଆ ପ୍ରଶ୍ନ ଆଜ୍ଞା ପଚାରିଛନ୍ତି। ଦେଖନ୍ତୁ, ଆମ ମନରେ ଯେତେ ରୋଗ ଥିଲେ ବି, ଯେତେ ମନ କଷ୍ଟ, ଯେତେ ଦୁଃଖ ଥିଲେ, ମନରେ କଷ୍ଟ, ଯେତେ ଦୁଃଖ ଥିଲେ, ଦେହ ଯେତେ ଅସୁସ୍ଥ ଥିଲେ, ଘରେ ଯେତେ ଟେନସନ ଥିଲେ, ନିଜେ ବି ଟେନସନ ଥିଲେ ଆଜ୍ଞା, ଯାହା ବି ହେଲେ ଆମେ ଦର୍ଶକ ଦେବତାଙ୍କ ପାଖରେ ଆମେ ସେଟା କେବେ ଜଣେଇ ଦଉନି। ମନର କଷ୍ଟ ମନରେ ଚାପିକି ଆଜ୍ଞା ରଖୁ। ଏଇ ତ କଳାକାର ଜୀବନ ନା।
ଅନୁଭୂତି ପଦେ କହିବେ କି?
ଅନୁଭୂତି କଣ ଆଜ୍ଞା, ଯାତ୍ରାପାଟି କଥା ଆଜ୍ଞା, ବହୁତ ଦିନ ହେଲାଣି ଯାତ୍ରାପାଟିରେ ଛୁଆରୁ ଗୋଟେ ଷ୍ଟ୍ରଗଲ କରି କରିକିରି ଏ ଜାଗା ଆସିଛୁ। ଆଉ ଭଲ ମନ୍ଦ ଆଜ୍ଞା ନାଗିକି ରହିଛି। ଆଉ ସବୁବେଳେ କଣ ସୁଖ ଥାଏ? ସୁଖ ଆସିଲେ ଦୁଃଖ ଆସିବ, ଦୁଃଖ ଆସିଲେ ସୁଖ। ମୁଁ ଖାଲି କହିବିନି ସୁଖ, କର୍ମ କରିବିନି, କର୍ମ କରି ଚାଲିଛି। ଏଇଟା ଆମ ଜୀବନ, ଆଉ କଣ ଆଉ ଆଜ୍ଞା।
ନିଆରା କମେଡି କରିବାକୁ କାହିଁକି ଗୋଟେ ନିଆରା ଆକ୍ସନ କାହିଁକି, ମାନେ କୋଉଠୁ ପାଇଲେ, ପ୍ରେରଣା କୋଉଠୁ ଆସିଲା?
ନା, କିଛି ନାହିଁ ଆଜ୍ଞା, ଦେଖା ଶିଖିବା ବିଦ୍ୟା ଆଜ୍ଞା, ଦେଖା ଶିଖିବା ବିଦ୍ୟା। ଦର୍ଶକ ଚାହୁଁଛନ୍ତି ଏଇଟା, ଆମେ ଦେଇପାରିବୁ। କାଳେ ଆଶା ପହଞ୍ଚି ଯାଇପାରିବୁ କି, କାଳେ ଦର୍ଶକଙ୍କୁ ଭଲ ଲାଗିବ। ଆମେ ସବୁବେଳେ ଚେଷ୍ଟା କରୁ ଦର୍ଶକ କେମିତି ଖୁସିରେ କେମିତି ଟିକେ ଆସନ୍ତୁ, କେମିତି ଟିକେ ଆମକୁ ଭଲ ପାଆନ୍ତୁ। ଆମେ ଗୋଟେ ଚେଷ୍ଟାଟାକୁ ଜାରି ରଖୁ। କୋଉଟା ବାଜିଯାଏ, ଏଇଆ ଆଉ ଚେଷ୍ଟା ଚାଲିଛି। ଆମେ ଜାଣୁଛୁ ଦର୍ଶକ, ଆମେ ସବୁବେଳେ କେବେ ଠକିବାକୁ କେବେ ବି ଚେଷ୍ଟା କରୁନାହିଁ। ମୁଁ ସବୁବେଳେ ଚିନ୍ତା କରେ ସ୍କ୍ରିପ୍ଟ କଣ, ଆଉ ତା ସବୁ ବାରେ ଲେଖା ବାରେ ଲେଖା ଯଦି ଠିକ ନଥିବ, ଆମେ ଆଉ କଣ କରିବୁ? ଯାହା ଲେଖାକୁ ନେଇକି ଆମେ ସେଇଆ ଚାଲିବୁ। ଦର୍ଶକ ଭାଇ ହଉନାହିଁ ଭାଇ, ଆଉ ଟିକେ ହେଇଥାନ୍ତା, ଆମେ ଆଉ ଟିକେ ଚେଷ୍ଟା କରୁ, ଟିକେ ଏକ୍ସଟ୍ରା ପୁରେଇକିରି କଣ କେମିତି ଦର୍ଶକଙ୍କ ମନ ମୁଗ୍ଧ ହବ, ସେଇ ପ୍ରକାର ଆମେ ଚଲଉଛୁ। ଆଉ କଣ କରିବା? ହଁ, ମୁଁ ନୂଆ କଥା କରେ, ନୂଆ କଥା କରେ। ମୁଁ ଜାଣେ ଦର୍ଶକ କଣ ଚାହୁଁଛନ୍ତି, କୋଉ ଜିନିଷଟା ଲାଗିଲେ କଣ ହବ। ଏକ୍ସଟ୍ରା କଥା ବି ପୁରା ଏକ୍ସଟ୍ରା କଥା କରେ, ଲୋକଙ୍କୁ ହସାଏ। ନମସ୍କାର, ଜୟ ଜଗନ୍ନାଥ। ମୋର ରାଧା ଗୋବିନ୍ଦ ଚ୍ୟାନେଲକୁ ମୋର ଅନନ୍ତ ଅନନ୍ତ କୋଟି ପ୍ରଣାମ। କିଛି ସ୍ୱାର୍ଥ ନାହିଁ, ବିନା ସ୍ୱାର୍ଥରେ ରାତି ଅନିଦ୍ରା ହେଇ ଆମ ତୁଳସୀ ଗଣନାଟ୍ୟ ସବୁ କଳାକାରଙ୍କ ବାଇଟ୍ ପାଇଁ ଆସିଛନ୍ତି।
ବହୁତ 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 ଧନ୍ୟବାଦ। ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ।